ବିଏଡ଼୍ ନାମଲେଖା ପାଇଁ ପ୍ରକାଶ ପାଇଲା ମାର୍ଚ୍ଚ 24ରୁ ଆବେଦନ ଆରମ୍ଭ। ଶିକ୍ଷାବର୍ଷ 2025-26 ନିମନ୍ତେ 2 ବର୍ଷିଆ ବିଏଡ଼୍, ଏମ୍ଏଡ଼୍, ବିଏଚ୍ଏଡ଼୍ ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରାଯିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବିଗତ ବର୍ଷ ଭଳି ଆଗାମୀ ଶିକ୍ଷାବର୍ଷ 2025-26 ପାଇଁ ମଧ୍ୟ 2 ବର୍ଷିଆ ବିଏଡ଼୍, ଏମ୍ଏଡ଼୍, ବିଏଚ୍ଏଡ଼୍ ପାଠ୍ୟକ୍ରମ ନାମଲେଖା ଓ ଚୟନ ପ୍ରକ୍ରିୟା ଏଥିପାଇଁ ଉଦ୍ଦିଷ୍ଟ ପ୍ରବେଶିକା ପରୀକ୍ଷାରେ ମାର୍କ ଆଧାରରେ ହିଁ କରାଯିବ। ପ୍ରବେଶିକା ପରୀକ୍ଷା ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଓ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶିକ୍ଷାବର୍ଷ 2025-26 ପାଇଁ ନାମଲେଖା ପ୍ରକ୍ରିୟାକୁ ଶୀଘ୍ର ଆରମ୍ଭ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଆବେଦନକାରୀଙ୍କ ପକ୍ଷରୁ ଆସନ୍ତା ମାର୍ଚ୍ଚ 24 ତାରିଖରୁ କମନ୍ ଆପ୍ଲିକେସନ୍ ଫର୍ମ CAF ପୂରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଜାରି ହୋଇଛି ବୁଲେଟିନ୍। 19/3/25ରେ ଅପ୍ରେଲ 2ରେ ପ୍ରଥମ ଶ୍ରେଣୀ ନିମନ୍ତେ ନାମ ଲେଖାଇବେ ରାଜ୍ୟର ଛାତ୍ରଛାତ୍ରୀ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରଥମ ଶ୍ରେଣୀରେ ନାମଲେଖା ବୟସକୁ 6 ବର୍ଷ କରାଯାଇଛି। ମୌଳିକ ଦକ୍ଷତାକୁ ପ୍ରୋତ୍ସାହିତ କରିବ ଯାଦୁଇ ପେଡ଼ି। ଶିକ୍ଷକଙ୍କ ପାଇଁ ସହାୟକ ପୁସ୍ତିକା ଓ ପିଲାମାନଙ୍କ ପାଇଁ କାର୍ଯ୍ୟ ପୁସ୍ତିକାର ବ୍ୟବସ୍ଥା। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଜାରି ହୋଇଥିବା NEP 2020 ସମସ୍ତଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ ସହ ଏକବିଂଶ ଶତାବ୍ଦୀରେ ଶିକ୍ଷା ବ୍ୟବସ୍ଥାର ଐତିହାସିକ ପରିବର୍ତ୍ତନ ଆଣିବା ନେଇ ସଂକଳ୍ପବଦ୍ଧ। ରାଜ୍ୟ ସରକାର 2025-26 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତିକୁ 2020କୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରିବେ। କାର୍ଯ୍ୟକାରିତାର ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟ କରିବା ଓ ସ୍ଥାନୀୟ ପ୍ରସଙ୍ଗୀକରଣ ସହିତ ଜାତୀୟ ପାଠ୍ୟକ୍ରମ ରୂପରେଖ ଢାଞ୍ଚାରେ ରାଜ୍ୟ ପାଠ୍ୟକ୍ରମ ରୂପରେଖକୁ ପ୍ରସ୍ତୁତ କରିବା ନେଇ ଚଳିତ ମାସର ଆରମ୍ଭରେ ବିଜ୍ଞପ୍ତି ସଂଖ୍ୟା 15/1/25ରେ ମାଧ୍ୟମରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଘୋଷଣା କରାଯାଇଥିଲା। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ସୃଷ୍ଟି ଓ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ ସହ ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ 2025-26 ଶିକ୍ଷାବର୍ଷରୁ ସବୁ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ଲେଖାଏଁ ଅତିରିକ୍ତ ପ୍ରାକ୍ ପ୍ରାଥମିକ ଶ୍ରେଣୀ ବା ଶିଶୁ ବାଟିକା ଖୋଲାଯିବାକୁ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 5ରୁ 6 ବର୍ଷର ବୟସ ପିଲାମାନଙ୍କୁ ଏଠି ନାମ ଲେଖାଯିବ ଏବଂ ପ୍ରଥମ ଶ୍ରେଣୀ ପାଇଁ 6 ବର୍ଷର ବୟସ ସୀମା ଧାର୍ଯ୍ୟ କରାଯାଇଛି। ଯାଦୁଇ ପିଟାରକୁ NCERT ଦ୍ୱାରା ଜାତୀୟ ପାଠ୍ୟକ୍ରମ ଢାଞ୍ଚାରେ ବିକଶିତ କରାଯାଇଛି। ଆମ ରାଜ୍ୟର ପ୍ରତ୍ୟେକ ଡାଏଟ୍ ଦ୍ୱାରା ଯାଦୁ ପେଡ଼ି ସାମଗ୍ରୀ ବିକଶିତ ଓ ପ୍ରାସଙ୍ଗିକ କରାଯାଇଛି। ତ ଏଥିପାଇଁ ସରକାର ବହୁତ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ଦେଶରେ ବିଭିନ୍ନ ଶିକ୍ଷାବିତ୍ ଓ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା ପରେ ଛାତ୍ରଛାତ୍ରୀମାନଙ୍କର ଉତ୍କୃଷ୍ଟ ଶୈକ୍ଷିକ ବିକାଶ ପାଇଁ ଜାତୀୟ ଶିକ୍ଷାନୀତି 2020ର ପ୍ରଥମ ଶ୍ରେଣୀ ନାମଲେଖା ବୟସକୁ 6 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ କରାଯାଇଛି ଏବଂ ଶିଶୁ ବାଟିକା ପାଇଁ 5ରୁ 6 ବର୍ଷ କରାଯାଇଛି ଏବଂ ଏହା ଏପ୍ରିଲ 2 ତାରିଖରୁ ପ୍ରତ୍ୟେକ ବିଦ୍ୟାଳୟରେ ବିଦ୍ୟମାନ ଭିତ୍ତିଭୂମି ଓ ମାନବ ସମ୍ବଳ ସହିତ କାର୍ଯ୍ୟ କରିବ। ଶିକ୍ଷକମାନଙ୍କ ପାଇଁ ଶିକ୍ଷକ ସହାୟକ ପୁସ୍ତିକା ପ୍ରସ୍ତୁତ କରାଯାଇଛି। ବିଦ୍ୟାଳୟରେ ବଣ୍ଟନ କରିବାକୁ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଓଡ଼ିଶା ସରକାର ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରାଯାଇଛି ଏବଂ ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ବର୍ତ୍ତମାନ ଜାତୀୟ ଶିକ୍ଷାନୀତି କେବଳ କ୍ଲାସରୁମ୍ ଶିକ୍ଷାଦାନ ନୁହେଁ, ବରଂ ବିବିଧ ଶିକ୍ଷାକୁ ଗୁରୁତ୍ୱ ଦେଇ ଆସୁଛି। ମାତୃଭାଷାରେ ଶିକ୍ଷାଦାନ ସହିତ ବହୁଭାଷା ଶିକ୍ଷାକୁ ଏହି ନୀତି ପ୍ରୋତ୍ସାହିତ କରିବ। ଶିକ୍ଷାଦାନ ଓ ଶିକ୍ଷଣରେ ପ୍ରଯୁକ୍ତି ବିଦ୍ୟାର ବହୁଳ ବ୍ୟବହାର କରାଯିବ। ସେଥିପାଇଁ ତୃତୀୟ ଶ୍ରେଣୀ ସୁଦ୍ଧା ସମସ୍ତ ବିଦ୍ୟାଳୟରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନକୁ ପ୍ରାଥମିକତା ଦିଆଯିବ। ଅପ୍ରେଲ 2 ତାରିଖରୁ ରାଜ୍ୟରେ ସମସ୍ତ ବିଦ୍ୟାଳୟର ଶିଶୁ ବାଟିକା ଶ୍ରେଣୀ ଓ ପ୍ରଥମ ଶ୍ରେଣୀ ପାଇଁ ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ ଦିବସ ପାଳନ କରାଯିବ। ଏଥିପାଇଁ ଯୋଗ୍ୟ ବିବେଚିତ ପରିବାରକୁ ଜିଲ୍ଲା ପ୍ରଶାସନ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାକ୍ଷରିତ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଉଛି। ଏହି ଉତ୍ସବକୁ ପ୍ରତ୍ୟେକ ବିଦ୍ୟାଳୟରେ 4 ଦିନ ବ୍ୟାପୀ ଏକ ଆନନ୍ଦମୟ ପରିବେଶରେ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଇଏ ରହିଛି ସୂଚନା। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department 8437, 20/3/25ରେ ରହିଛି ଚିଠି from Shalini Pandit, IAS, Commissioner ଙ୍କ ପାଖରୁ ରହିଛି ଚିଠି। To all the collector cum district ମାଜିଷ୍ଟ୍ରେଟଙ୍କୁ ରହିଛି। ରିସିଡ୍ୟୁଲ୍ କରାଯାଇଛି ଟାଇମିଂ କ୍ଲାସ୍ର ମିଟିଗେଟ୍ କରିବା ପାଇଁ heat wave situation in the state. I am directed to invite a reference to the subject cited above and to say that government, after careful consideration, have been pleased to take following measures along with the rescheduling of timing of classes in all educational institutions under SME. SME under ଯେତେକ ଅଛି ଗଭର୍ଣ୍ଣମେଣ୍ଟ ଏଡେଡ୍ ଏବଂ privately managed school to mitigate heat wave situation. School timing ରହିଛି 6ଟା 30ରୁ 10ଟା 30, ପ୍ରଥମରୁ ଦ୍ୱାଦଶ ଯାଏ ଏବଂ ତା ପୂର୍ବରୁ ଜାଣିଛନ୍ତି ନବମ ଅଙ୍ଗନବାଡ଼ି 7ରୁ 9 ରହିଛି। Drinking water and other arrangement ରହିଛି। In all schools extra care ନିଆଯିବ ଏନସିଓର କରିବା ପାଇଁ availability of drinking water wherever required.
Tube wells inside the school campus may be repaired to ensure uninterrupted drinking water supply. Drinking water supply ଯେମିତି ବ୍ୟାଘାତ ନ ଘଟେ, ସଫିସିଏଣ୍ଟ ORS packet ମଧ୍ୟ ସ୍କୁଲରେ ରଖିବା ପାଇଁ କୁହାଯାଇଛି। Provided to student, staff and requiring the same. Outdoor activity restriction କରାଯାଇଛି ଷ୍ଟୁଡେଣ୍ଟମାନଙ୍କର, ବାହାରକୁ ହିଟ୍ ୱେଭ୍କୁ ଯିବେ ନାହିଁ। All the parents should be sensitized their children carry a water bottle while going to school. This should be sufficiently publicized. School may also advise to allocate some time during the hours to give heat wave precautionary tips to the student. କିଛି ସମୟ ମଧ୍ୟ ସେଥିପାଇଁ ଦେବେ, ପ୍ରିକସନାରୀ ଟିପ୍ସ ଦେବେ। You are also directed to keep a close watch on the weather condition and are authorized to modify the school timing based on the field situation. ଏବଂ କଲେକ୍ଟରଙ୍କୁ ମଧ୍ୟ ଦିଆଯାଇଛି ପାୱାର, ଯଦି ହିଟ୍ ୱେଭ୍ର ଅଧିକ ସିଚୁଏସନ୍ ଦେଖିଲେ ତେବେ ଟାଇମ୍କୁ ରିସିଡ୍ୟୁଲ୍ କରିପାରିବେ। ଯାହାକି ରହିଛି ବଡ଼ ଖବର କମିଶନର କମ୍ ସେକ୍ରେଟାରୀଙ୍କ ପାଖରୁ। ଯେ ଆପଣମାନେ ଜାଣିଥିବେ, ପରୀକ୍ଷା ଚାଲିଥିଲା, ଯାହାକି 22 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି ଏବଂ ଆପଣମାନେ ଜାଣିଛନ୍ତି 22 ତାରିଖ ପରେ 31 ପର୍ଯ୍ୟନ୍ତ କେତେ ଦିନ, ଗୋଟିଏ ସପ୍ତାହ ପାଖାପାଖି ହୋଇଥାନ୍ତା ସ୍କୁଲ 10ରୁ 4। କିନ୍ତୁ ତା ପୂର୍ବରୁ ୟୁଟର୍ନ ମାରିଛି ଗଣଶିକ୍ଷା ବିଭାଗ। ମାର୍ଚ୍ଚ ମାସରେ ଆଉ ସପ୍ତାହଟେ ସକାଳୁଆ ସ୍କୁଲ ହେବ, ଏପ୍ରିଲ 2ରେ ପ୍ରବେଶ ଉତ୍ସବ ହେବ ଏବଂ ଏପ୍ରିଲ ଫାଷ୍ଟ ୱିକ୍ ପରେ ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ଖରା ଛୁଟି ଡିକ୍ଲେୟାର ହେବାର, କାହିଁକିନା ଅସହ୍ୟ ତାତି ହେଉଛି। ଏବଂ ଏପଟେ କୁହାଯାଇପାରେ ମାର୍ଚ୍ଚ ମାସର ଏଇ 7 ଦିନ କେବଳ ସକାଳୁଆ ସ୍କୁଲ ଘୋଷଣା କରିଛନ୍ତି ସରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କିଛି ସମୟ ପରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଛଅଟି ପ୍ରସ୍ତାବ ଉପରେ ବାଜିପାରେ କ୍ୟାବିନେଟ୍ ମୋହର। ତ ନିଶ୍ଚିତ ଭାବରେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ଏହି ଚିଠି 3472 20/3/25ରେ ରହିଛି। ଅନନ୍ୟା ଦାସଙ୍କ ପାଖରୁ ଅଲ୍ ଡିଓ କମ୍ ଡିପିସିଙ୍କୁ ରହିଛି। ଆରଟିଇ ସମଗ୍ର ଶିକ୍ଷା ଏନ୍ସୁରିଂ କରିବା ପାଇଁ 100% expenditure against fund allocation in DigiGov under different heads of the Samagra Shiksha for financial year 2024-25, 100% expenditure କରିବା ପାଇଁ କୁହାଯାଇଛି। Madam or sir, in reference to the subject cited above, I want to say that drawing power has already been fixed in DigiGov under different heads of Samagra Shiksha as per AWP and B 2024-25 for expenditure purposes. In the meanwhile, State Bank of India has intimated financial year 2024-25 closure date and time to carry out the financial transaction through DigiGov. Details of closures date and time are as follows. ତ ଯେହେତୁ ସମୟ ସରି ସରି ଆସୁଛି, ସେଥିପାଇଁ କହିଛନ୍ତି ସରକାର ଓସେପା ତରଫରୁ ଶୀଘ୍ର 100% ଏକ୍ସପେଣ୍ଡିଚର କରିବା ପାଇଁ। ଲାଷ୍ଟ ଡେଟ୍ ଏବଂ ଟାଇମ୍ ଫର୍ ଭେଣ୍ଡର ରେଜିଷ୍ଟ୍ରେସନ୍ ରହିଛି 27 ମାର୍ଚ୍ଚ। Last date and time for payment of initiation by maker 31st March, 31 March. Last date and time for payment of approval by verifier or approver ଯାହାକି ରହିଛି 31 ମାର୍ଚ୍ଚ 2025। ତେଣୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କମ୍ପ୍ଲିଟ୍ କରିବା ପାଇଁ ପେମେଣ୍ଟ ପ୍ରୋସେସଟିକୁ ଡିଜିଗଭ୍ରେ for current academic, current financial year as per the date and time mention above. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।